ଦର୍ଶକ ବନ୍ଧୁ ଜୁହାର, ମୁଇଁ ସଞ୍ଜୟ ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନ୍ର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁମାଟିରମହକକେ ସ୍ୱାଗତ କରୁଛେ। ତ ଦର୍ଶକ ବନ୍ଧୁ, ଆଜକା ଜଣେ ଏନ୍ତା ମହାନ କଳାକାର ଆମର ସାଙ୍ଗେ ଅଛନ୍, ତାଙ୍କର ବିଷୟରେ ଯେତେ କହିଲେ ବି କଥା କମ୍ ପଡ଼ବା। ଆଉ ସେ ଜଣେ ଭିନ୍ନକ୍ଷମ, ତଥାପି ସେ କଳାକେ ଆରମ୍ଭ କରିକିରି ତାଙ୍କର କଳା ଜୀବନକେ ଏତ୍କି ଉଜ୍ଜଳମୟ କରିଛନ୍ ଆଉ ଏତ୍କି ପ୍ରଚାର ପ୍ରସାର କରିଛନ୍ କହିଲେ ନାଇଁ ସରେ। ସେ ଅଲଗା କେହି ନାଇଁ, ସେ ଆମର ପାଟନାଗଡ଼ର ସମ୍ପଦ କୁମାର ମେହେର ଆଉ ତାଙ୍କ ଟିମ୍। ତ ଦର୍ଶକ ବନ୍ଧୁ, ଆସୁନ୍ ସେଇ ମହାନ କଳାକାରକୁ ଭେଟମା ଆଉ ତାଙ୍କ ଟିମ୍ ସାଙ୍ଗେ ବି ଭେଟମା ଆଉ ଇ କଳାର ଯେନ୍ ମୁହୂର୍ତ୍ତ, ବଡ଼ ସୁନ୍ଦର ମୁହୂର୍ତ୍ତ ତାଙ୍କର ସାଙ୍ଗରେ ବିତାମା। ତ ଦର୍ଶକ ବନ୍ଧୁ, ଚାଲୁ। ଜୁହାର ଆଜ୍ଞା, ଜୁହାର।
ଜୁହାର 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 ଜୁହାର।
ଆଉ ସମ୍ପଦ ଆଜ୍ଞା,
ଆଉ ଆଜ୍ଞା, ହଁ ଆଜ୍ଞା, କୁହନ୍ତୁ କୁହନ୍ତୁ।
କେନ୍ତା ଅଛନ୍ ଆଜ୍ଞା?
ବଢ଼ିଆ ବଢ଼ିଆ, ଭଗବାନଙ୍କର ଦୟାରୁ, ଜଗନ୍ନାଥଙ୍କର ଦୟାରୁ, ମା ସମଲେଇ, ମା ପାଟଣେଶ୍ୱରୀଙ୍କର ଦୟାରୁ ମୁଇଁ ବହୁତ ଭଲ ଅଛି।
ବହୁତ ବହୁତ ଧନ୍ୟବାଦ। ହେନ୍ତା ହି ଭଗବାନ ବହୁତ ବଢ଼ିଆ ସେ ଆପଣଙ୍କୁ ରଖିଥାଉନ୍। ତ ପହଲା କଥା ଯେ ଆମର ମାଁମାଟିରମହକ କାର୍ଯ୍ୟକ୍ରମକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
Thank you, thank you, ବହୁତ ବହୁତ।
ତ ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ ଆପଣଙ୍କର?
ମା ବାପା ଆଉ ତିନି ଭାଇ।
ହଁ। ଆଜ୍ଞା।
ଦୁଇ ଭାଇକେ ବିହା କରିଦେଲୁ।
ବହୁତ ବଢ଼ିଆ।
ତାଙ୍କର ଘରେ ପୁଅ ଗୋଟେ ଗୋଟେ ବି ହେଲାନ।
ସୁନ୍ଦର ପରିବାର।
ଆର୍ ମୋର୍ ଭାଇମାନେ ବି ମତେ ବହୁତ କୋଅପରେଟ୍ କରସନ୍। ମୋର୍ ଭାଇମାନେ ବି କୋଅପରେଟ୍ କରସନ୍।
ବହୁତ ବଢ଼ିଆ।
ଆର୍ ବାପା ତ, ଆରୁ ବାପା ମା ତ କେତନି କେତେ, ତାକର୍ ଲାଗି ତ ଘର ସଂସାର, ବୁଝିଲ।
ମା ବାପା ତ ଇ ସଂସାରରେ ଭଗବାନ ଅଂଶ।
ମା, ହଁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରେ ପିତିମା ପରମ ସର୍ବଦେବତା।
ବହୁତ ବଢ଼ିଆ ଆଜ୍ଞା। ତ ଆଜ୍ଞା, ଆମେ ଆପଣଙ୍କୁ ବହୁତ ଅନେକ ପ୍ରକାର ଷ୍ଟେଜରେ ଦେଖିଛୁ, ଅନେକ ପ୍ରକାର ମଞ୍ଚରେ ଦେଖିଛୁ, ଅନେକ ପ୍ରକାର ଜାଗାରେ ଦେଖିଛୁ, ବହୁତ ଅଲଗା ଅଲଗା ରୂପରେ ଦେଖିଛୁ, ଅଲଗା ଅଲଗା ରଙ୍ଗରେ ଦେଖିଛୁ ଆପଣଙ୍କର କଳାକେ ନେଇକରି, ବୁଝିଲେ କି ନାହିଁ?
ନିହାତି ନିହାତି, ବିଲକୁଲ ବିଲକୁଲ ବିଲକୁଲ।
ତ ଆଜ୍ଞା, ଏଇ କଥାରେ ପହଲାନୁ ମୁଇଁ ବଢ଼ିଆ ସେ ଜାନବା ଲାଗି ଚାହିଁବି ଯେ ଆପଣ ଇ କଳା ଜଗତକେ କେନ୍ତା କରି ପ୍ରଭାବିତ ହେଲେ?
ବହୁତ ମଜା କଥାଟେ ପଚରାଲ। କଥାଟା କାଣା ହଉଛି କି, ମୋର୍ ଯେତେବେଲେ ମୁଇଁ ମାମୁଁ ଅଜା ଘର ଯାଇଥିଲି, ମୋର୍ ମାମୁଁ ଘର, ସେଦିନେ ଗୋଟେ ମୋର୍ ଅଜା ଗୋଟେ ରେଡ଼ିଓଟେ ଶୁଣୁଥିଲେ ହେଲା।
ଆଜ୍ଞା, ହଁ।
ଆଉ କିନି ଦୁଇ ପହରିଆ ଖରା ବେଲେ ମୁଇଁ ଟିକେ ଚୁଙ୍ଗଚୁଙ୍ଗିଆ ଥିଲି, ମୁଇଁ ଟିକେ ଭିତରକେ ପ୍ରବେଶ କର୍ମି, କେନ୍ତା କରି ପ୍ରବେଶ କର୍ମି, ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ହେଲା।
ହୁଁ। ହଁ।
ଆରୁ କିନି ସେ ରେଡ଼ିଓକେ ମୋର୍ ଅଜା ବୁଢ଼ାନୁ ମୁଇଁ ଜବରଦସ୍ତି ଘିଚି ଆଣିଲି, ବୁଝିଲ।
ବାପରେ। ଆଜ୍ଞା।
ସେ ରେଡ଼ିଓକେ ମୁଇଁ ଜବରଦସ୍ତି ଘିଚି ଆଣିଲି ଯେ ମୋର୍ ଆଇ କିନି ମତେ ରେଶମି ହେଇଗଲା, ଆର୍ ଧର ଟଙ୍କା 1000 ଧର, ଆର୍ ତୁଇ ଗୋଟେ ଘିନି ଯା ବୋଇଲା,
ହଁ। ଆରେ ବାପରେ ବାପ।
ବୁଝିଲ। ସେଦିନ ଚାଲିଛେ ଚାଲିଛେ, ଗୁରୁ କୃପା ହଉଛେ। କେତେବେଳେ ଭିକାରୀ ବଳ ମୋର୍ ପାଖକେ ଆସିଲେ, କେତେବେଳେ ଅରବିନ୍ଦ ମୁଦୁଲି ଆସିଲେ, କେତେବେଳେ ଦୁଃଖୀଶ୍ୟାମ ତ୍ରିପାଠୀ ଆସିଲେ।
ଆଜ୍ଞା। ହଁ।
ଆଉ ମୁଇଁ ପିଲାଦିନୁ ଏକା ସଙ୍ଗୀତ ପ୍ରିୟ ବୋଲିକରି ବାପା ଜାଣିଲେ ଯେତେବେଳେ କିନି ମତେ ହେତିକିନି ଆମର୍ ସାରସ୍ୱତ କଳା ପରିଷଦ ବୋଲିକରି ଗୋଟେ ଅନୁଷ୍ଠାନଟେ ଥିଲା, ସେ ଅନୁଷ୍ଠାନରେ ମତେ ଇନକ୍ଲୁଡ କରାଇଦେଲେ।
ଆଜ୍ଞା।
ଆଉ ସେଦିନୁ ଚାଲିଛେ ଚାଲିଛେ। ଆଉ ସବୁରୁ ଗୋଟେ ବଡ଼ କଥା ଯେ ମୁଇଁ 92ରୁ ଯେତେବେଲେ ହାରମୋନିୟମ ତବଲା ବଜାବାରଟା ଶିଖିଗଲି, ଟିକେ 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 ଯେନ୍ତା ବଜାବାରଟା ଶିଖିଗଲି, ସେତେବେଲେ କିନି ଆମର୍ ଅନୁଷ୍ଠାନକେ ସାରସ୍ୱତ କଳା ପରିଷଦ କି ଭିକାରୀ ବଳ ଆସିଥିଲେ ଯେ କିନି ମୁଇଁ ଟିକେ ଚୁଙ୍ଗଚୁଙ୍ଗିଆଟା ବଏଲେ ମତେ ଟିକେ ଦେବେ କେଁ ତବଲା ବୋଲିକରି ମୁଇଁ ମାଗଲି।
ହୁଁ। ଆରେ ବାପ।
ଆଉ ଗୀତଟେ ମୁଁ ତ ବଡ଼େ ଦୌଡ଼ର ପାରା ଟିକେ ଗାଉନ୍ ବୋଲିକରି ମୁଇଁ ମୋର୍ ଖାତା ଟୁଣେ କହିଲି ବୋଲେ ତ ହେତେବେଲେ ମୋର୍ ଦାନ୍ତ ବି ନାଇଁ ଥାଇ, ବୋଲେ ମୁଇଁ ହେତେବେଲେ 5 ବି ପଢୁଥିଲି କିନି।
ହୁଁ।
ସେ ସାର୍ ବଜାଲେ ଗାଇଲେ ଆଉ ମୁଇଁ ବଜାଲି, ସେଟା କେଡ଼େନି କେଡ଼େ ମତେ ସ୍ୱର୍ଗଟେ ପାଇଗଲା ଭଳି ଲାଗଲା।
ବହୁତ ବହୁତ ବଢ଼ିଆ ଆଜ୍ଞା। ଆଉ ଗୋଟେ କଥା, ମାନେ ଏତେ ଖୁସି ଲାଗୁଛେ ଯେ ଏତେ ବଡ଼ ବଡ଼ କଳାକାର, ଯେନ୍ କଳାକାର ଅରବିନ୍ଦ ମୁଦୁଲି ଆଜ୍ଞାଙ୍କର କଥା କହିଲେ, ତାପରେ ଆମର ଗଲା ଇଏ ଭିକାରୀ ବଳ ଆଜ୍ଞାଙ୍କର କଥା କହିଲେ, ଆଉ ଗୋଟେ ଆମର କେନ୍ କଳାକାର କହିଲେ କି ଇ ବଡ଼ ବଡ଼ କଳାକାର ମାନଙ୍କର ଦୁଃଖୀଶ୍ୟାମ ତ୍ରିପାଠୀ ଆଜ୍ଞାଙ୍କର କହିଲେ।
ନିହାତି। ଦୁଃଖୀଶ୍ୟାମ ତ୍ରିପାଠୀ, ହଁ। ହୁଁ।
ତ ଏଡ଼େ ସୁନ୍ଦର, ଏଡ଼େ ବିରାଟ ବିରାଟ, ଏତେ ନାମୀ ଦାମୀ କଳାକାର ମାନେ ଯେନ୍ମାନେ କି ଆପଣ ଓଡ଼ିଶା, ଆମର ଓଡ଼ିଶାର, ଆମର କଳା ଜଗତର ଗୌରବ ମାନେ ଏକଦମ।
ପୁରା ପୁରା, ହଁ,
ତ ସେମାନଙ୍କର ଆଶୀର୍ବାଦ ଯାହାର ଉପରେ ଅଛି, ସେ ଗୋଟେ କେତେ ପ୍ରତିଭାବାନ କଳାକାରଟେ ହେଇପାରବା।
ନିହାତି ନିହାତି। ହଁ, ସେମାନେ ମାନେ ତ ଗୁରୁ।
ତ ଆଜି ସେଟା ପ୍ରମାଣ ହେ।
ହଁ, ବିଲକୁଲ ବିଲକୁଲ।
ଆଉ ଆମର ସମ୍ପଦ ଭାଇ ଆଜି ସେଟା ସେ ଆଶୀର୍ବାଦ ପାଇକିରି ତାଙ୍କ ପ୍ରତିଭାକେ ସାରା ସଂସାରରେ ଚହଳ ସୃଷ୍ଟି କରିଦେଉଛନ୍।
ହଁ।
ତ ଆଜ୍ଞା, ଆପଣ ଇ ସଙ୍ଗୀତ ଜଗତରେ କେନ୍ କେନ୍ ବାଦ୍ୟଯନ୍ତ୍ରକେ ନେଇକିରି ଆପଣ କରସନ୍ ତା?
ମୁଇଁ ସଙ୍ଗୀତ ଜଗତରେ ପହଲା ତ ମୋର୍ ମୂଳ ହେଲା ଗାଇବାରଟା।
ହୁଁ, ହଁ,
ତାପରେ ଦୁଇ ନମ୍ବର ଯେନ୍ତା ବୋଇଲେ ଗାଇ ଜାନୁଛୁ ତ ଟିକେ ହାରମୋନିୟମ ଟିକେ ବଜାତୁ କିନି ବୋଲିକରି ମୋର୍ ବାପା କହିଲେ।
ହୁଁ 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 ହୁଁ
ଗୋଟେ 1600 ଦେଇକରି ଗୋଟେ ହାରମୋନିୟମ ଟିକେ ମୋର୍ ଲାଗି ଘିନି ଆଣିଦେଲେ।
ବାପରେ,
ବୋଇଲେ ସେଟା ମୁଇଁ ବଜେଇ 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 ଆଜ ତକ୍ ବି ମୁଇଁ ବଜଉଛେଁ ତାର୍। ଆର୍ ସେ ହାରମୋନିୟମ ଖରାପ ପଛକର ହେଇଗଲାନ, ମୁଇଁ ଅଧା ବୁଢ଼ା ପଛକର ହେଇଗଲିନ।
ହୁଁ, ଆରେ ବାପରେ ବାପ,
ଆର୍ ସଙ୍ଗୀତ ହେନ୍ତା ହିଁ ହେନ୍ତା ଜାରି ରଖିଛେ ତାର୍।
ଆରେ ବାପରେ ବାପ, ବହୁତ ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଉ ଗୋଟେ କଥା କହିବି, ଆଉ ଗୋଟେ ବଢ଼ିଆ କଥା ଜାଣିବାକୁ ଚାହିଁବି ଯେ ଆପଣଙ୍କର ଦୃଷ୍ଟି ଶକ୍ତି ନାଇଁ ହେଲା, ଆଖି ଦେଖି ନି ପାରନ୍, ଭଲ କରି ଚାଲି ନି ପାରନ୍ ଆପଣ, ଆଉ ହାତ ବି ଭଲସେ ନେଇ ଚଲେ, ହାତଟା ଚାଲସି କିଛି ପରିମାଣରେ ଚାଲସି।
ହଁ, ଆଜ୍ଞା। ଆଜ୍ଞା। ନାଇଁ, ହାତଟା ଚାଲୁଛେ, ହାତ ଚାଲୁଛେ, ଚୁଣି ଚାଲୁଛେ, ନାଇଁ ବହୁତ ପରିମାଣରେ ଚାଲୁଛେ।
ହଁ ହଁ ହଁ
ମୋର୍ ମେନ୍ ପଏଣ୍ଟ ହେଲା ଗୋଡ଼ଟା ମୂଲରୁ ନାଇଁ ଚାଲେ।
ହଁ ହଁ
ସେଟା ମାଆଙ୍କର ସେଟା ଗୋଟେ ଥିଲା, ମାଆଙ୍କର ସେଟା ପ୍ରୋବ୍ଲେମ୍ ଥିଲା ବୋଲି ମୋର ଗୋଡ଼ଟା ଏନ୍ତା ହେଇଗଲା।
ହଁ ହଁ, ହୁଁ
ଆର୍ ସେଇ ପ୍ରୋବ୍ଲେମଟା ମୋର ଯେତେବେଲେ 2005 ଆସିଗଲା, ସେତେବେଲେ ମୋ ଆଖିକେ ପୁରା ଟ୍ରବୁଲ୍ କରିଦେଲା।
ହୁଁ ହୁଁ, ଟ୍ରବୁଲ କରିଦେଲା।
ହଁ।
ତ ଏସବୁ ଏତ୍କି ଜିନିଷ ପ୍ରୋବ୍ଲେମରେ ଥାଇକିରି ବି ସେ ପ୍ରୋବ୍ଲେମକେ ପଛେ ପକେଇ ଦେଇକିରି ଆପଣ ଏତ୍କି ଆଗକେ ଆଗକେ ଗତି କରବାରଟା କେନୁ ଉତ୍ସାହିତ ହେଲେ ଆଉ କିଏ ପ୍ରୋତ୍ସାହନ କଲେ ଆପଣ?
ହଁ। ମତେ ମୋର୍ ଗୁରୁ ବୋଇଲେ କି ବାବୁରେ, ତୁଇ ହାରମୋନିୟମ ତବଲା ଧରିକରି ଯେତ୍କି ଘାଣ୍ଟବୁ ସେନୁ ସେତ୍କି ଦହି ମହି ବାହାରବା ଗା, ଆର୍ ଯେତ୍କି କୁଡ଼କୁଡ଼ିବୁ ତତେ ସେତ୍କି ଏକା ମିଠା ଲାଗ୍ବା, ଆର୍ ସମସ୍ତଙ୍କର ତୁଇ ଆଶୀର୍ବାଦ ଆଶୀର୍ବଚନ ହେଇପାରବୁ ବୋଲିକରି ସେ ମତେ କେଡ଼େ ନି କେଡ଼େ ବଡ଼ କଥାଟେ କହିଥିଲେ। ଏଇ କଥା ବି ମୋର୍ ସବୁବେଲେ ମୋର୍ କାନେ ଆଜକେ ମୁଇଁ ଶୋଇଲା ବେଲେ ବି ମୋର୍ କାନେ ବାରମ୍ବାର ମୋର୍ କଥା ମାନେ ଆନ୍ଦୋଳିତ ହେସି।
ବହୁତ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ମାନେ ସଙ୍ଗୀତ ପ୍ରେମ ଗୋଟେ କେନ୍ତା, ସଙ୍ଗୀତର ନିଶା ଗୋଟେ କେନ୍ତା, ଦେଖୁନ୍ ଯେ ଏତ୍କି ହେଲା ପରେ ବି ସଙ୍ଗୀତର ନିଶା ଗୋଟେ ଏନ୍ତା ନିଶାଟେ ଯେ ସବୁ ଦୁଃଖକେ ଭୁଲିକିରି ସଙ୍ଗୀତ ତା ପାସ୍କେ ଘିଚି ଆନସି। ସମ୍ପଦ ଭାଇ, ଆଉ ଆପଣଙ୍କର ଇ ବାଦ୍ୟଯନ୍ତ୍ର, ଇ କଳା ଟିକେ ଆମେ ବହୁତ ସମୟରୁ ଶୁଣବାର୍ ଲାଗି ବହୁତ ଇଚ୍ଛା କରୁଛୁ, ଆଉ ହେନ୍ତା ବି ଆପଣଙ୍କୁ ବହୁତ ଦିନ ଭେଟବାର୍ ଲାଗି ମୁଁ ଅନେକ ପ୍ରକାର ଚେଷ୍ଟା କରୁଛେ, ନାଇଁ ଭେଟିପାରି।
ହଁ, କଣ?
ଆଜି ସୌଭାଗ୍ୟ ଆଜି ଆମର ଆଜି ଆପଣଙ୍କୁ ଭେଟି ପାରୁଛୁ।
ହଁ,
ତ ଏଇସବୁ ଜିନିଷ ଟିକେ ଟିକେ ଦେଖିଲେ ବଢ଼ିଆ ଲାଗତା ଟିକେ।
ମାନଙ୍କର ଭଲ ପାଇବା।
ଆପଣଙ୍କର ଟିମ୍ରେ କିଏ କିଏ ଅଛନ୍?
ମୋର୍ ଟିମ୍ରେ ମୋର୍ ପୁରାତନ ବନ୍ଧୁ ହଉଛନ୍ ବିଣ୍ଟୁ ଶବର, ସେ ଚିଙ୍ଗେରବନ୍ଦ ଗାଁରେ ଜୁନାପଦରେ ରହେସନ୍।
ଇ ହାତକା। ହଁ ହଁ,
ମୋର୍ ଦାଦା ଚୂଡ଼ାମଣି ବଗର୍ତ୍ତି, ସେ ବି ବହୁତ ଜବରଦସ୍ତ ବଜାସନ୍, ବଂଶୀ ବହୁତ ଜବରଦସ୍ତ ବଜାସନ୍। ଆର୍ ସେଟା ବି ମୋର୍ ନିକେ ଯେତେବେଲେ ଆଇଲେ ମୁଇଁ ତାଙ୍କୁ ଧୀରେ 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 କରି ସରଗମଙ୍କର ନୋଟେସନ୍ ମାନେ ବଜେଇବା ଲାଗି ସେ ଧୀରେ ଧୀରେ ଏନ୍ତା ଏତେ ସୁନ୍ଦର ବଜାସନ୍, ଏତେ ସୁନ୍ଦର ବଜାସନ୍ ଯେ ନାଇଁ କହନ।
ଚୂଡ଼ାମଣି ବଗର୍ତ୍ତି ତ, ଚୂଡ଼ାମଣି ବଗର୍ତ୍ତି ଆମର କାର୍ଯ୍ୟକ୍ରମକେ ଆସିଛନ୍ ଆଉ ବଡ଼ା ସୁନ୍ଦର ତାଙ୍କର ପ୍ରଦର୍ଶନ କରିଛନ୍।
ଚୂଡ଼ାମଣି
ସେ ଆମର ସାଙ୍ଗେ ଅଛନ୍ ଏବେ। ଆଉ କିଏ ଏଇଟା ଆଜ୍ଞା?
ବିଣ୍ଟୁ ଶବର ମୋର୍ ଦାଦା।
ବିଣ୍ଟୁ ସବର କହୁଥିଲେ ଯେ ନା, ତ ବହୁତ ବଢ଼ିଆ ଲାଗୁଛେ।
ହଁ।
ଏବେ କଳା ପରିବେଷଣ ଟିକେ ଦେଖିଲେ ଆମର ଦର୍ଶକ ବନ୍ଧୁ ମାନେ ବହୁତ। ଆଉ ଆମର ସମ୍ପଦ ଭାଇଙ୍କର ଗ୍ରୁପରେ ବି ବଢ଼ିଆ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, ଆଉ ତାଙ୍କର ପରିଚୟ ବି ଟିକେ ଟିକେ ନେଲେ ବଢ଼ିଆ ହେତା। ତ ଆସୁନ୍ ତାଙ୍କର ପରିଚୟ ଟିକେ ଟିକେ ନେମା। ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା?
ହଁ।
ନମସ୍କାର, ମୋର୍ ନାଁ ହେଲା ବିଣ୍ଟୁ ଶବର। ମୁଇଁ ଚିଙ୍ଗେରବନ୍ଦର। ଆରୁ ମୁଇଁ ସମ୍ପଦ ହଉଛେ ମୋର୍ ସାଙ୍ଗ ବି ଆରୁ ଭାଇ ବି। ତାର୍ ସାଙ୍ଗେ ମୁଇଁ ବହୁତ ବର୍ଷ ଆମର୍ ସଙ୍ଗୀତ ସାଧନା ଚାଲିଛେ। ଆରୁ ଆମର୍ ଗୁରୁ ବି ଜଣେ, ସେ ତାଙ୍କର୍ କୃପାରୁ ଆମେ ଆଜି ଏତେ ଆଗକେ ବଢ଼ିଛୁଁ। ଆରୁ ସବୁ ଯେତେ ସଙ୍ଗୀତ ସାଧନା ସାଙ୍ଗେ ସବୁବେଲେ କରସୁଁ ଆମେ।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଚୂଡ଼ାମଣି ବଗର୍ତ୍ତି ଆର୍ ଘର ହେଉଛି ବଡ଼କଲଙ୍ଗାବାଲି। ମୁଇଁ ବି ଆପଣଙ୍କର ମାଁମାଟିରମହକରେ ଆସିଛେ ଆଗରୁ, ଆର ବଂଶୀ ବଜା ବଜି ବି କରିଛେ, ସେଟା ଆପଣମାନେ ତ ପ୍ରାୟ ଦେଖିଥିବେ।
ନମସ୍କାର, ମୁଁ ପୁରୁଷୋତ୍ତମ ବେହେରା, ଅଇଁଲାଦୁମା ମୋର ଘର। ଆଉ ମୁଇଁ ତ୍ରିଦେବ ଆଜ୍ଞାଙ୍କର ତାଙ୍କର ଆସୁଥିଲି ଆଗରୁ, ଆଉ ଏବେ ବହୁତ କ୍ଲୋଜ୍ ହେଇଯାଇଛେଁ। ଆଉ 5-6 ବର୍ଷ ହେଲାନ ତାଙ୍କର ସାଙ୍ଗେ ମିଶିକିରି ମୁଇଁ ଭଜନ ପ୍ରୋଗ୍ରାମ୍ ମାନେ କରୁଛେଁ।
ଆଉ ସମ୍ପଦ ଆଜ୍ଞା, ଆପଣଙ୍କର ଇ ଅନୁଷ୍ଠାନର ମାନେ ଅର୍ଥାତ୍ ଇ ସଙ୍ଗୀତର ଯେନ୍ ଗ୍ରୁପ୍ ଅଛନ୍, ଇତାର ନାଁ କାଣା କି ଆଜ୍ଞା?
ଆଜ୍ଞା। ତ୍ରିଦେବ ସୁରମଲ୍ଲାର। ଆମର ଦୋକାନର ନାଁ ହଉଛି ତ୍ରିଦେବ ବସ୍ତ୍ର ଭଣ୍ଡାର, ଆଉ ଆମର ଅନୁଷ୍ଠାନର ନାଁ ହଉଛି ତ୍ରିଦେବ ସୁରମଲ୍ଲାର।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଟା ବାପା ବାଛି କରି ଦେଇଥିଲେ।
ବହୁତ ବଢ଼ିଆ ନାଁଟେ ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନେ ଆମର କଳା ପରିବେଷଣ ଆପଣମାନଙ୍କର ଦେଖବାର୍ ଲାଗି ଉତ୍ସୁକ ହେଇଯାଇଥିବେ ନା, ତ ଆରମ୍ଭ କଲେ ବହୁତ ବଢ଼ିଆ ଲାଗେ।
ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ।
ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ, ଭାଇ କିନି ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ସେହି ବାଲି ବ୍ରଜବାଲି, ଯମୁନା କୂଳର ବାଲି, ବୃନ୍ଦାବନ ବନ ବାଲିରେ, କାଳିନ୍ଦୀ ତଟର ବାଲି। ସେହି ବାଲି ବ୍ରଜବାଲି, ଯମୁନା କୂଳର ବାଲି, ବୃନ୍ଦାବନ ବନ ବାଲିରେ, କାଳିନ୍ଦୀ ତଟର ବାଲି। କିବା ରସ ସେ ବାଲିରେ, ବ୍ରଜବାଳି ଝୁରି ମନେ, କିବା ରସ ସେ ବାଲିରେ, ବ୍ରଜବାଳି ଝୁରି ମନେ। ପାଗଳ ହେଲେ ଅକ୍ରୁର, ଆହା ପାଗଳ ହେଲେ ଅକ୍ରୁର, ଉଦ୍ଧବ ଚାହିଁ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ। ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ, ବାଲି ଖେଳୁଥିଲେ ରେ, ନନ୍ଦ ସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ, ଆହା ସଖା ସଙ୍ଗେ ବଳରାମ, ଭାଇକି ନେଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ ରେ, ନନ୍ଦ ସୁତ କଳା କହ୍ନାଇ।
ବହୁତ ବହୁତ ବଢ଼ିଆ, ଏକଦମ ଜବରଦସ୍ତ।
ଧନ୍ୟବାଦ, ଧନ୍ୟବାଦ।
ଗୋଟେ ମାନେ ଭକ୍ତିର ଗୋଟେ ମାହୋଲ ସୃଷ୍ଟି ହେଇଗଲା, ପରିବେଶ ସୃଷ୍ଟି ହେଇଗଲା। ବହୁତ ବଢ଼ିଆ ଲାଗଲା ସମ୍ପଦ ଆଜ୍ଞା। ଆଉ ଗୋଟେ କଥା ମୁଇଁ ଜାନବାର୍ ଲାଗି ଚାହିଁଥିଲି, ମଝିରେ ମୁଇଁ ଜାଣିଥିଲି ଯେ ଆପଣଙ୍କର ଶାରୀରିକ ପ୍ରୋବ୍ଲେମ୍ ଟିକେ ମଝିରେ ଆସିଥିଲା, ଆଉ ସେ ସମୟ କେନ୍ତା ପ୍ରକାର ବିତିଲା, କାଣା ସେଟା?
ହଁ, ସେଟା ମଝିରେ ଆସିଥିଲା ନି, ସେଟା ମୂଳରୁ ବି ଅଛି।
ହଁ, ମଝିରେ ବହୁତ ବଢ଼ି ଯାଇଥିଲା ଆପଣଙ୍କର ପ୍ରୋବ୍ଲେମ୍।
ହଁ, 2005ରେ ମୋର ଆଖିଟା ଚାଲିଗଲା ବୋଲିକରି ସେଥିର୍ଲାଗି ଘର ଲୋକ
ହୁଁ ହୁଁ ହୁଁ
ପୁରା ଇଏ ହେଇଗଲେ, ଆଗରୁ ପୁରା ପେଟୁ ଦାନା ଉଠିଗଲା ଲାଗିଲା ସମସ୍ତଙ୍କୁ। ବୋଇଲେ ସେଟା ଗୋଟେ କେଡ଼େ ନି କେଡ଼େ ମାସେ ଯାକିରି ଆମର୍ ଘରେ ରନ୍ଧା ନି ହେନ୍ ଗଲେ ଚଲେ, ଆର୍ ପଡ଼ୋଶୀ ମାନେ ବି କେହି ନି ରାନ୍ଧି। କି ମୋର୍ ଗୁରୁ ଶ୍ରୀଯୁକ୍ତ ଘାସିରାମ ମିଶ୍ର ମୋତେ 12 ବର୍ଷ ତକ୍ କେନ୍ତା ହିସାବେ ସଙ୍ଗୀତ କରାଯାଏସି, କେନ୍ତା ହିସାବେ ଗୀତ କମ୍ପୋଜ କରାଯାଏସି, ଆଉ କେନ୍ତା ହିସାବେ ଲୋକକେ ଦିଗ୍ଦର୍ଶନ ଦେବାର୍ ଲାଗି ଏଇଟା ଗୋଟେ ପ୍ରୟାସଟେ ସେ କରିଥିଲେ, ଆର୍ ସେ ପ୍ରୟାସରେ କେତେ ନି କେତେ ସେ ସକ୍ସେସ୍ ହେଇଗଲେ।
ବହୁତ ବହୁତ ଜଲ୍ଦି ଆଉ ଗୋଟେ ଗୀତ ଶୁଣବା ଲାଗି ଇଚ୍ଛା ଲାଗୁଛି।
ହଁ, ନିହାତି ତ ଗୀତ ତ ଶୁଣମା।
ତ ଆପଣ ଲେଖାଲେଖି ବି କରସନ୍, ଏତିକି ମୁଇଁ ଜାଣିଛେଁ। ତ ଆପଣଙ୍କ ଲେଖା ଗୀତ ଗୋଟେ କିଛି ଶୁଣିବା, ଆମର ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ।
ହଁ, ନିହାତି ନିହାତି। ହଁ, ଏଇଟା ବି ଗୋଟେ ମୋର୍ ଲେଖା, ମାଟି ମା ଉପରେ ଲେଖା, ଭାରତ ମା ଉପରେ ଲେଖା। ଆଉ ଏଇଟା ହଉଛି ଦେଶର ଲାଗି ଗୋଟେ ଭେଟି, ମୋର୍ ଲାଗି ଗୋଟେ ଏଇଟା ଭେଟି। ମୁଇଁ ବାଜି ରାଉତ କେନ୍ତା କରି ବଳିଦାନ, ଜୀବନକେ ବଳିଦାନ ଛଡ଼େଇଥିଲେ, ପ୍ରାଣ ଛଡ଼େଇଥିଲେ, ସେଟା ଆସୁନ୍ ଶୁଣମା। ଓ ହୋ ହୋ ଲା ରା ରେ ଲା ଲା, ଯେ ମାଟି ଆମେ ଜନମ ନେଇ କରି, ଯେ ମାଟି ଆମେ ଜନମ ନେଇ କରି, ହସି ଖେଲି ଆମେ କାଟୁଛୁ ଦିନ, ହସି ଖେଲି ଆମେ କାଟୁଛୁ ଦିନ। ଭାରତ ମା ବୋଲି ସାରା ଦୁନିଆ ସୁମରି ସୁମରି ଗାଉଛେ ଗୁଣ। ଭାରତ ମା ବୋଲି ସାରା ଦୁନିଆ ସୁମରି ସୁମରି ଗାଉଛେ ଗୁଣ। ଏ ଶୁଣ ତ, ଶୁଣ ତ, ଶୁଣ ତ, ଶୁଣ ତ, ଏ ଭାରତ ମାର ବାଗି আর କିଏ ଅଛି କହ ତ? ଏ ଭାରତ ମାର ବାଗି আর କିଏ ଅଛି କହ ତ? ମୁଡ଼େ ହିମାଲୟ ରୂପାର ମୁକୁଟ କେଡ଼େ ସୁନ୍ଦର ଦିଶୁଛେ ହୋ ଭାଇମାନେ, କେଡ଼େ ସୁନ୍ଦର ଦିଶୁଛେ। ସାଗର ସାଗର ଲହରୀ କେଡ଼େ ସରଦାତି ମାର ପାଦକେ ଦଉଛେ, ମାର ପାଦକେ ଦଉଛେ। ମୁଡ଼େ ହିମାଲୟ ରୂପାର ମୁକୁଟ କେଡ଼େ ସୁନ୍ଦର ଦିଶୁଛେ ହୋ ଭାଇମାନେ, କେଡ଼େ ସୁନ୍ଦର ଦିଶୁଛେ। ସାଗର ଲହରୀ କେଡ଼େ ସରଦାତି ମାର ପାଦକେ ଦଉଛେ। ଗଙ୍ଗା ଯମୁନା ତାର, ଗଙ୍ଗା ଯମୁନା ତାର ବେକେ ଲମ୍ବି ଅଛେ, ତାର ବେକେ ଲମ୍ବି ଅଛେ। ଗଙ୍ଗା ଯମୁନା ତାର ବେକେ ଲମ୍ବି ଅଛେ, କୁଲ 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 ଗୁନଗୁନେଇ ଗାଉଛେ ଗୀତ। ଏ ଭାରତ ମା ବାଗି আর କିଏ ଅଛି କହ ତ? ଏ ଭାରତ ମା ବାଗି আর କିଏ ଅଛି କହ ତ? କେତେ ସ୍ୱର୍ଗୁରାଇ ଚୋର ମାନେ ଯେତେ ପେଟେ ମାରୁଥିଲେ ଲାତ, ଏ ଦେଶର ଛୁଆ କଲା ଉଚା ବୁଦା ନା ତାର ବାଜି ରାଉତ। ଛାତି ଚିରି କରି ଗୋ, ଛାତି ଚିରି କରି ଜୀବନ ଦେଇଦେଲା, ତାର ଜୀବନ ଦେଇଦେଲା। ଛାତି ଚିରି କରି ଜୀବନ ଦେଇଦେଲା, ରଖଲା ଏଇ ଭାରତ ମାର ମାନ ତ। ଏ ଭାରତ ମା ବାଗି ତାର କିଏ ଅଛି କହ ତ? ଏ ଭାରତ ମା ବାଗି ଆର୍ କିଏ ଅଛି କହ ତ? ଏ ଭାରତ ମା ବାଗି ଆର୍ କିଏ ଅଛି କହ ତ? ଏ ଭାରତ ମା ବାଗି ଆର୍ କିଏ ଅଛି କହ ତ?
ସମ୍ପଦ ଭାଇ, ଚମତ୍କାର ଚମତ୍କାର, ଆପଣଙ୍କ ଲେଖା ବହୁତ କ୍ୱାଲିଟି। ଆଉ ଗୋଟେ କଥା ଜାଣିବାର ଲାଗି ଚାହିଁବି ଯେ ଆପଣ ତ ଛୋଟ ଦିନୁ ଶିଖବାଟା ଆରମ୍ଭ କଲେ, ମା ବାପାଙ୍କର ଆଶୀର୍ବାଦ ଆଉ ମା ବାପା ଯେନ୍ ପ୍ରକାର ଆପଣଙ୍କୁ ଚେଷ୍ଟା କରିଛନ୍ ସଙ୍ଗୀତ ଲାଇନ୍କେ ଆସବାର୍ ଲାଗି ଆଉ ଯେନ୍ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲେ, ତ ଆଜକା ସେ ତାର ଫଳ ମିଳିଯାଉଛେ। ବହୁତ ସୁନ୍ଦର କଳାକାର ହେଇକରି ଉଭାମାନ ହଉଛନ୍ ଆପଣ। ତ ପହଲା ଷ୍ଟେଜ୍ ଆପଣ କେନ୍ ଜାଗାରେ ପରିବେଷଣ କରିଥିଲେ?
ହଁ, ଏଇଟା ଗୋଟେ ବହୁତ ସୁନ୍ଦର କଥାଟେ ଆପଣ ପଚରାଲେ। ଆଉ ଏଇଟା ପହଲା ଷ୍ଟେଜ୍ ହେଇଥିଲା ଯେତେବେଳେ ମୋତେ 5 ବର୍ଷ ହଉଥିଲା। ମୁଇଁ ସେତେବେଳୁ ମତ ବଳ ଦେଉଳର ପାରା ଗାଉଥିଲି ଆଉ ବଜଉଥିଲି ନିଜେ। ମୋତେ ମୋର ଗୁରୁ ଶ୍ରୀଯୁକ୍ତ ଅଭୟଚରଣ ମହାନ୍ତି ସେଟା ଶିଖେଇ ଦେଇଥିଲେ। ଆଉ
ସେଟା 99ରେ ସେ ଷ୍ଟେଜ୍ ହେଇଥିଲା। ଆପଣମାନେ ତ ଜାଣିଥିବେ କଲ୍ୟାଣ ଦାସ ସେତେବେଳେ ଆଇଥିଲା ଷ୍ଟେଜ୍। ସେଟା ମୋର ପହଲା ଷ୍ଟେଜ୍ ହେ, ବୁଝିଲେ କି ନି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ କଲ୍ୟାଣ ସିଂ ବାବା ଯାତ୍ରା ପାଟନାଗଡ଼ରେ ହେଇଥିଲା ଆର୍ ବହୁତ ବିଖ୍ୟାତ ଆକାରରେ ହେଇଥିଲା ଏଇଟା ବି।
କଲ୍ୟାଣ ଦାସ, ହଁ। ହଁ, କେତେ କେତେ। ଆଉ ଗୋଟେ ଜିନିଷ ବି ମୁଇଁ କହି ଦଉଛେଁ, ଆଉ ମୁଇଁ କେନ୍ତା ଲୋକର ସାଙ୍ଗେ ଗୋଟେ ଭେଟ ପଡ଼ିଥିଲି ସେଟା ବି ମୁଇଁ ଏହେଦେ ଖୋଲି ଦଉଛେଁ।
ଆଜ୍ଞା।
ସେ ଜିନିଷଟା ମୁଇଁ ଏତ୍କି ବେଲେ ତକ ନୁହେଁ ଖୋଲେ ଦେନ୍।
ଆଜ୍ଞା। ଆଜ୍ଞା, ତ ବହୁତ ବଡ଼ କଥାଟା ଆମର ଚ୍ୟାନେଲ ମାଧ୍ୟମରେ ଖୋଲିବେ, ସେଟା ଖୁସି ଲାଗୁଛି ଆମକେ।
ଆମର୍ ଯିଏକି ଚଳନ୍ତି ବିଷ୍ଣୁ ଶ୍ରୀକ୍ଷେତ୍ର ପୁରୀ ବେଲେ ତ ଆପଣ ଜାଣିଥିବେ,
ଆଜ୍ଞା। ହଁ, କେନ୍ତା କି ନାଇଁ ଜାଣିବେ, ପୃଥିବୀ ବିଖ୍ୟାତ।
ଖଣ୍ଡଗିରିରେ
ହଁ।
10 ବର୍ଷ ତଳେ ତାକର ସାଙ୍ଗେ ମୋର୍ ପ୍ରୋଗ୍ରାମ ହେଇଥିଲା।
ଆଜ୍ଞା। ହଁ। ଆଜ୍ଞା।
ଆର୍ ସେ ଏତେ ଖୁସି ହେଇଯାଇଥିଲେ, ଏତେ ଖୁସି ହେଇଯାଇଥିଲେ, ଏତେ ଖୁସି ହେଇଯାଇଥିଲେ, ଯେ ନାଇଁ କହୁନ, ସେ ଚଳନ୍ତି ବିଷ୍ଣୁକେ ମୁଇଁ ନିଜେ ଦର୍ଶନ କଲି। ଆର୍ ସେ ମୋର୍ ନିଜେ ମୁଇଁ ଯେନ୍ କଥାଟେ ତାଙ୍କୁ ମିଟିଂ ତାଙ୍କର ସାଙ୍ଗେ ମୋର ଗୋଟେ ଅନ୍ତରଙ୍ଗ ଗୋଟେ ଆଳାପ ହେଇଗଲା ଯେ ସେ କହିଲେ କି ତମର ଇଚ୍ଛାଟା ପୂରଣ ବହୁତ ଜଲ୍ଦି କରାହେବା ବୋଲିକରି ସେ ମୋତେ କହିଥିଲେ।
ଆରେ ବାପ,
ଆର୍ ଫୋନ୍ ମାଧ୍ୟମରେ ସେ ବି କହିଲେ ତମର ଇଚ୍ଛା ପୂରଣ ହେଇଗଲା ବାବୁ ବୋଲିକରି ସେ କହିଲେ।
ସେ ଚଳନ୍ତି ବିଷ୍ଣୁ ନା ନାଇଁ କହିଲେ କି ଭଗବାନ?
ସେ ଚଳନ୍ତି ବିଷ୍ଣୁ ତ ସମସ୍ତେ ତ ଜାଣିଛନ୍, ପୂଜ୍ୟ ଶ୍ରୀ ଗଜପତି ମହାରାଜ,
ଆଜ୍ଞା, ଗଜପତି ମହାରାଜ ଚଳନ୍ତି ବିଷ୍ଣୁ ତାଙ୍କୁ କହିଲେ ବି ଅତ୍ୟୁକ୍ତି ନାହିଁ।
ବୁଝିଲେ କି?
ପ୍ରକୃତ ସେ ଅନ୍ ବି ଆଉ ସିଧାସଳଖ ଭଗବାନ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପର୍କ ରଖସନ୍ ସେ।
ପୁରା ପୁରା,
ସେଟା ତ ସୌଭାଗ୍ୟ ଯେ ତାଙ୍କର ସାଙ୍ଗେ ଭେଟ ପଡ଼ିଲେ, କଥାବାର୍ତ୍ତା ହେଲେ ଆଉ ତାଙ୍କର ଆଶୀର୍ବାଦ ନେଲେ, ସେଟା ବଡ଼ କଥା, ସେନୁ ଆର୍ ବଡ଼ କଥା ନାଇଁ।
ହଁ, ପୁରା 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 ପୁରା, ହଁ ହଁ ହଁ
ଆଉ ବହୁତ ସୌଭାଗ୍ୟବାନ ସମ୍ପଦ ଭାଇ, ବହୁତ ବଢ଼ିଆ ଲାଗୁଛେ। ବହୁତ ପ୍ରକାର ଷ୍ଟେଜରେ ଆପଣ ପରିବେଷଣ କଲେନ ଆଉ ଧୀରେ ଧୀରେ କରତେ ଲାଗୁଛନ୍। ଆଉ ଆମର ଯେନ୍ ପୁରା ହାଇ ଲେଭେଲର କଳାକାର ମାନେ ଅଛନ୍, ଯେନ୍ ମାନେ ଦେଖୁନ୍ ଆମର ସମ୍ପଦ ଭାଇକେ।
ହଁ। ମଝିରେ
ଆଉ
ବି ମୁଇଁ ପଦ୍ମଶ୍ରୀ ସାଧୁ ମେହେର, ହଳଧର ନାଗ ଆଉ ଜିତେନ୍ଦ୍ର ହରିପାଲ ସାଙ୍ଗେ ବି ମୁଁ ବଜେଇଛେ।
ଆଜ୍ଞା
ସେମାନେ ମାନେ ରଙ୍ଗ ସେ ଆଜ୍ଞା ସେ ପଦ୍ମଶ୍ରୀ ଆଜ୍ଞା ଜିତେନ୍ଦ୍ର ହରିପାଲ ଯେତେବେଳେ ରଙ୍ଗବତୀ ଗାଇଲେ, ମୁଇଁ ଯେତେବେଳେ ବଜେଇଦେଲି, ତାଙ୍କର ଆଖିରୁ କେତନି କେତେ କଥା ବାହାରିଗଲା ମୋର ପାଣି ହିସାବରେ, ବୁଝିଲେ କି? ସେଟା ଗୋଟେ ସୌଭାଗ୍ୟର କଥା।
ଆରେ ବାପରେ ବାପ, ବହୁତ ବଡ଼ ସୌଭାଗ୍ୟର କଥା। ଆଉ ଫେର୍ ବି ଆମର ଇ ସମୟର ଯେନ୍ ମ୍ୟୁଜିକ୍ ଡାଇରେକ୍ଟର ମାନେ ଯେନ୍ମାନେ ବି ଦେଖୁଛନ୍ ଆମର ସମ୍ପଦ ଭାଇକେ, ସେମାନେ ସମ୍ପଦ ଭାଇକେ ଥରେ ନେଇକରି ଟ୍ରାଏ କରୁନ୍ ଆଉ ଦେଖୁନ୍, ସେ ଗୋଟେ ମହାନ କଳାକାର ହିସାବେ ଆପଣଙ୍କର କଳା ଜଗତକେ ମହକାଇ ଦେବେ, ଆମର କଳା ଜଗତକେ ମହକାଇ ଦେବେ। ବହୁତ ବଢ଼ିଆ ଲାଗୁଛେ। ତ ଆଜ୍ଞା, ଏତ୍କି ହେଲା ପରେ ଆଉ ଗୋଟେ କିଛି ପରିବେଷଣ ଶୁଣିଲେ ଭଲ ଲାଗତା ଟିକେ।
ହଁ, ଆମର୍ ଜାତି ବି ଭୁଲିଆ। ମୁଇଁ ଏହେଦେ ଭୁଲିଆ ଗୀତଟେ ଗାଏମି। ଆଉ ଇଟା ମୋର୍ ଅଜା ହୃଷିକେଶ ଭୁଲିଆଙ୍କର ତାକର ଲେଖା। ଆଉ ଇ ଲେଖାକେ ମୁଇଁ ଆପଣମାନଙ୍କର ସାମ୍ନାରେ ଫଟାମି ବୋଲିକରି ଯାଉଛେଁ। ଗୁରି ତକେ ଆଇନ ଦହୁ ରୂପାର ପଇରି ରେ ଜାତ ବିଦେଶ କରି। ଗୁରି ତକେ ଆଇନ ଦହୁ ରୂପାର ପଇରି ରେ ଜାତ ବିଦେଶ କରି। ଚିନା ଚିନା ଲାଗେ ମତେ ତୁମକୁ ସୋର କରିବ ଝଟକିନା ଫିରି। ଗୁରି ତକେ ଆଇନ ଦହୁ ରୂପାର ପଇରି ରେ ଜାତ ବିଦେଶ କରି। ଚିନା ଚିନା ଲାଗେ ମତେ ତୁମକୁ ସୋର କରିବ ଝଟକିନା ଫିରି। ତମି ଝଟକିନା ଫିରି, ତମି ଝଟକିନା ଫିରି।
ସତକୁ ସତ ଆଜ୍ଞା, ଗୋଟେ ଜାତିର ଭାଷା ଗୋଟେ କେନ୍ତା ଭାଷାଟେ ଯେନ୍ଟାକି ଆତ୍ମାରେ ଲାଗି ଆସି ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ହେନ୍ତା ବି ଭୁଲିଆ ଭାଷା ଗୋଟେ ବଡ଼ା ମଧୁର ଭାଷା, ବହୁତ ପୁରାତନ ଭାଷା, ସୁନ୍ଦର ଲାଗଲା। ଟିକେ ବି ଶୁଣାଲେ ଆଉ ବହୁତ ସୁନ୍ଦର ଲେଖାନ୍ ଲାଗଲା, ପୁରା ମିଠା ଲାଗିଲା। ଗୋଟେ ବଢ଼ିଆ ସୁନ୍ଦର ଗୀତ ଗୋଟେ ଶୁଣମା ଆଉ ତାପରେ କାର୍ଯ୍ୟକ୍ରମକେ ସମାପ୍ତ କର୍ମା।
ସେଟା ହଉଛି ମୋର୍ ନିଜର ଲେଖା।
ହଁ।
ଯେତେବେଳେ ମତେ ଝାରସୁଗୁଡ଼ାରେ ସମ୍ମାନିତ କର୍ମ ବୋଲିକରି କହିଲେ ଆଜ୍ଞା ମାନେ, ମତେ ଫୋନ କଲେ ଯେ ଆମେ ଗଙ୍ଗାଧର ଭୁଲିଆ ଯେନ୍ ଦିନ ଜନ୍ମ ହେଇଥିଲେ ବାବୁ, ଆମେ ତମକୁ ସେଦିନ ସମ୍ମାନିତ କର୍ମୁ, କିନ୍ତୁ ଗୋଟେ କଥା, ତମେ ଯଦି ହେ ଗଙ୍ଗାଧର ଭୁଲିଆ ଗୀତ ବହିକେ ଯଦି କଲେକ୍ସନ କରି କରି ତାଙ୍କର ଯଦି ଗୋଟେ ଗୀତଟେ ଲେଖି ପାରତ, ସବୁ ବହି ଯେନ୍ ଯେନ୍ଟା ମାନେ ଆମର ଆଖି ଆଗକେ ଯେନ୍ ଆଉଛି, ଯେନ୍ ନଜରକେ ଯେନ୍ ଆଉଛି, ସେଟା ଯଦି କଲେକ୍ସନ କରି କରି ଲେଖାଟେ ଯଦି ଲେଖି ପାରତ ବୋଲେ ମୋର୍ ମନ ଆରୁ ଟିକେ ଚଞ୍ଚଳ ହେଇଗଲା। ଆଉ ଗୀତଟା ହଉଛି ସ୍ୱଭାବ କବି ଭୁଲିଆ ଜାତି ମନକେ ତୁମେ ନେଲ ମୋହି। ଓ ହେ ଗଙ୍ଗାଧର ସ୍ୱଭାବ କବି ଭୁଲିଆ ଜାତି ମନକେ ତୁମେ ନେଲ ମୋହି। ତୁମର ଗୀତ କବିତା ବଡ଼ା ମଧୁର, ତୁମର ଗୀତ କବିତା ବଡ଼ା ମଧୁର, ଫୁଲେ ଫୁଲେ ବସି ଗୁନଗୁନାଏ ଭମର। ଭ୍ରମର ବୋଲେ ଏଇଟା ଭ୍ରମର କିସା। ମେଘମଲାର ନାଚେ ମୟୂର, ଗୁଥି ହେସି ମଲିର ହାର, ମାଗୁଛେ କରୁଣା ନାଇଁ କରବ ନା, ଦୟାମୟ ଦୟା କର ହେ ଗଙ୍ଗାଧର, ଦୟାମୟ ଦୟା କର।
ମାଗୁଛେ କରୁଣା ନାଇଁ କରୁଣା, ଦୟାମୟ ଦୟା କର। ଆହେ ଗଙ୍ଗାଧର ଗଙ୍ଗାର ଆଧାର, ତୁମ ପାହାତଲେ କୋଟି ଜୁହାର। ଆହେ ଗଙ୍ଗାଧର ଗଙ୍ଗାର ଆଧାର, ତୁମ ପାହାତଲେ କୋଟି ଜୁହାର। ମାଗୁଛି କରୁଣା ନାଇଁ କରୁଣା, ମାଗୁଛି କରୁଣା ନାଇଁ କରୁଣା, ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର। ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର। ସ୍ୱଭାବର କବି ଭୁଲିଆ ଜାତିର ମନକେ ତୁମେ ନେଲ ମୋହି। ତୁମର ଗୀତ କବିତା ବଡ଼ା ମଧୁର, ଫୁଲେ ଫୁଲେ ବସି ଗୁନଗୁନାଇ ମୋର। ସ୍ୱଭାବର କବି ଭୁଲିଆ ଜାତିର ମନକେ ତୁମେ ନେଲ ମୋହି। ତୁମର ଗୀତ କବିତା ବଡ଼ା ମଧୁର, ଫୁଲେ ଫୁଲେ ବସି ଗୁନଗୁନାଇ ମୋର। ମେଘମଲାର ନାଚେ ମୟୂର, ମେଘମଲାର ନାଚେ ମୟୂର, ଝରତି ଅମୃତ ଧାର। ମାଗୁଛେ କରୁଣା ନାଇଁ କରବো ନା, ମାଗୁଛେ କରୁଣା ନାଇଁ କରବো ନା, ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର। ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର। ଭକତି ଅର୍ଘ୍ୟ ଥାଲି ମଧୁମୟ ପ୍ରଣୟ ବଲ୍ଲରୀ ବୋଲି, କୀଚକବଧ ଇନ୍ଦୁମତୀ ତପସ୍ୱିନୀ କବିତା କୁଲଇତି। ଅହଲ୍ୟା ସ୍ତବ କବି ସ୍ୱଭାବ, ଅହଲ୍ୟା ସ୍ତବ କବି ସ୍ୱଭାବ, ଗୁନ୍ଥି ଆସି ମଲ୍ଲୀର ହାର। ମାଗୁଛେ କରୁଣା ନାଇଁ କରବো ନା, ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର। ମାଗୁଛେ କରୁଣା ନାଇଁ କରବো ନା, ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର, ହେ ଗଙ୍ଗାଧର ଦୟାମୟ ଦୟା କର।
ଆରେ ବାପରେ ସମ୍ପଦ ଭାଇ, କାଣା କହମି, ଗୋଟେ ଚମତ୍କାର, ବିଲକୁଲ ଚମତ୍କାର। ଆଉ ଲେଖା ଆପଣଙ୍କର ବହୁତ ଚମତ୍କାର। ଆଉ ହେନ୍ତା ବି ଆମର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବିଷୟରେ ଯେତେ ବି ବର୍ଣ୍ଣନା କଲେ ବି, ଯେତେ ବି ବିଷୟରେ ତାଙ୍କର ଚର୍ଚ୍ଚା କଲେ ବି ବହୁତ କମ୍ ପଡ଼ବା। ସେ ଗୋଟେ ମହାନ ବ୍ୟକ୍ତିତ୍ୱଟେ ଥିଲେ ଆଉ ବହୁତ ବଡ଼ ଆମର ସଂସାର ଲାଗି ଗୋଟେ ଉଦାହରଣଟେ ଥିଲେ। ତ ଆଜକା ବହୁତ ଖୁସି ଲାଗୁଛି, ଏତିକି ସମୟ ଆମର ଚ୍ୟାନେଲ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଦେଲେ, ବହୁତ ବହୁତ ଖୁସି ଲାଗୁଛେ। ଆଉ ହେନ୍ତା ବି ଆମେ ସବୁବେଳେ ପ୍ରାର୍ଥନା କରୁଛୁ ଯେ ଏତ୍କି ଆପଣ କଳାକାର ଜୀବନ ଗୋଟେ ବଡ଼ା ଉଜ୍ଜଳମୟ ଜୀବନ ହଉ, ଆଉ ଆପଣଙ୍କର ଜୀବନ ବି ବଡ଼ା ସୁଖମୟ ହଉ, ଆପଣଙ୍କ ପରିବାରଙ୍କ ସମସ୍ତେ ସୁଖ ହଉ, ଆଉ ଆପଣଙ୍କ ଗ୍ରୁପରେ ଯେନ୍ ଭାଇମାନେ ବି ଅଛନ୍ ସମସ୍ତେ ଉଜ୍ଜଳମୟ କଳାକାରମାନେ ସୃଷ୍ଟି ହଉନ୍। ଆଉ ଏତ୍କି ତ କର୍ମି, ଆଉ ଆମେ ଆପଣଙ୍କର ବିଦାୟ ନେମୁ। ଜୁହାର ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ହିସାବରେ ଦେଖିପାରୁଥିବେ, ଜାଣିପାରୁଥିବେ ଯେ ଆମର ଅଞ୍ଚଳରେ କେନ୍ତା ପ୍ରତିଭାବାନ କଳାକାରମାନେ ଅଛନ୍ ଆଉ ତାଙ୍କର କଳା ପରିବେଷଣ କେତେ ଉଚ୍ଚ କୋଟିର। ତ ଦର୍ଶକ ବନ୍ଧୁମାନେ, ଆପଣଙ୍କର କାମ ହଉଛେ ଲାଇକ୍ କରବାଟା ଆଉ ବହୁତ ପରିମାଣରେ ସେୟାର କରବାଟା, ଆଉ ନୂଆ ବନ୍ଧୁମାନେ ଯେନ୍ମାନେ ଦେଖୁଛନ୍ ସେମାନେ ତ ନିହାତି ହିସାବରେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ ନୋଟିଫିକେସନ୍କେ ଅନ୍ କରିଦିଅନ୍। ତ ଦର୍ଶକ ବନ୍ଧୁ, ଜୁହାର।